ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଶଶଧର ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆଜି ଯାଉଛି ଗୋଟେ ବହୁତ ବଢିଆ ଜାଗାକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ବହୁତ ବଢିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ମୁଁ ବୁଲିବି, ଆପଣମାନଙ୍କୁ ବୁଲେଇବି ସେ ଜାଗାକୁ। ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟି ବହୁତ ବଢିଆ ହବ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ପ୍ଲିଜ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ମୋର ଗୋଟେ ମନୋବଳ ବଢିବ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ। ଚାଲ ବୁଲିଯିବା, ବହୁତ ବଢିଆ ଜାଗା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ, ଚାଲନ୍ତୁ ଯିବା।
ଆପଣମାନେ ଦେଖୁଥିବେ, ଆମେ ବାହାରିକି ଚାଲିଲୁ। ବର୍ତ୍ତମାନ ହ୍ୱାଇଟ୍ ଫିଲ୍ଡରୁ ମୁଁ ତ ବାହାରିଲି। ହ୍ୱାଇଟ୍ ଫିଲ୍ଡରୁ ସେ ଜାଗା 48 କିଲୋମିଟର ଦେଖାଉଛି ମାପରେ। ଦେଖିବା କେତେବେଳେ ଯାଇକି ପହଞ୍ଚୁଛୁ। 48 କିଲୋମିଟର ନିହାତି ଘଣ୍ଟା ଲାଗିବ ଗାଡ଼ି ବାଇକରେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିଶ୍ଚୟ ଦେଖିବେ, ଜମା ସ୍କିପ୍ କରିବେନି। ବହୁତ ବଢିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା, ଯାହାକୁ ବେଷ୍ଟ ପ୍ଲେସ୍। ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ସାରିଛି। ଆମର ଏଇଟା ଆର୍ଟ ଅଫ୍ ଲିଭିଂ ଇଣ୍ଟରନ୍ୟାସନାଲ, ଗୋଟେ ୟୋଗା ସେଣ୍ଟର ଭଳିଆ। ମୁଁ ଭିତରକୁ ଆସିଲି ଆଉ ଏଇଠି ଗାଡ଼ି ବି ଏଇଠି ପାର୍କ କଲି। ଆଉ ଯଦି ଆପଣମାନେ ଆସିବେ, ଗାଡ଼ି ପାର୍କ କରିବା ପାଇଁ ଅସୁବିଧା କିଛି ନାହିଁ। ଆଉ 10 ଟଙ୍କା ନେଉଛନ୍ତି ପାର୍କିଂ ପଇସା, 10 ଟଙ୍କା ନେଉଛନ୍ତି। ମୁଁ ଆସି ପାର୍କିଂ କଲି। ଆଉ ଯିବା ଏବେ ଭିତରକୁ, ଦେଖିବା। ତ ବୋଧେ ସେଠି ରେଜିଷ୍ଟର ଏଣ୍ଟ୍ରି କରିବାକୁ ପଡ଼ିବ କହିଲେ ଗେଟ୍ରେ। ଆଉ ଆମେ ଯିବା, ଏଣ୍ଟ୍ରି କରିବା, ଏଣ୍ଟ୍ରି କରିକି ଭିତରକୁ ଯିବା। ଜମାରୁ ବି ସ୍କିପ୍ କରିବେନି, ବହୁତ ବଢିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା ଗୋଟେ ବେଙ୍ଗଲୋରରେ। ଯିବା, ଦେଖିବା, ଚାଲନ୍ତୁ। ଫାଇନାଲି ଆମେ ଭିତରେ ଏଣ୍ଟ୍ରି କଲୁ। ଆଉ ସେଇଟା ମୋ ପଛପଟରେ ଯୋଉଟା ଦେଖିପାରୁଥିବେ, ସେଇଠି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ। ରେଜିଷ୍ଟ୍ରେସନ ନୁହେଁ, ଆପଣଙ୍କ ଇଚ୍ଛା, ଯଦି ଯୋଉମାନେ ୟୋଗା କରିବା ପାଇଁ ଚାହୁଁଛନ୍ତି, ସେଇଟା 3 ଦିନ କଣ କୋର୍ସ କରିବାକୁ ପଡିବ ସେମିତି କହିଲେ। ଆମର ସେଟା ଆବଶ୍ୟକତା ନାହିଁ, ଆମେ ବୁଲିବା ପାଇଁ ଆସିଛୁ। କହିଲେ ଶୁଣିବା କଥା ବାସ୍, ଏ କାନ ପରେ ସେ କାନ ବାହାର କରିଦେବା କଥା। ତ ବହୁତ ବଢିଆ ଜାଗା। ତ ଏଇଟା ମୁଁ ବର୍ତ୍ତମାନ ଯୋଉ ଜାଗାରେ ଅଛି, ଏଇଟା ନକ୍ଷତ୍ର କ୍ଷେତ୍ର ବୋଲି କହୁଛନ୍ତି। ତ ସେମିତି ବି ବନା ଯାଇଛି, ମାନେ ଦେଖୁଥିବେ, ନକ୍ଷତ୍ର କ୍ଷେତ୍ର ବୋଲି କହୁଛନ୍ତି ଏଠି। ଯାହା ବି ହଉ, ସେଇଠି ଲେଖାଯାଇଛି ବୋର୍ଡରେ ନକ୍ଷତ୍ର କ୍ଷେତ୍ର ବୋଲି। ତ ଏଇଠୁ ଆମେ ଆରମ୍ଭ କରିବା ଆମର ଜର୍ଣ୍ଣି ଆଉ ଭିତରକୁ ଯିବା। ତାଙ୍କର 11ଟା ବେଳେ ଏଠି ବସ୍ ସେବା ଯୋଗାଇ ଦିଆଯାଉଛି ସମସ୍ତଙ୍କୁ। ଆଉ ଆପଣ ଚାହିଁଲେ ରାଇଟ୍ 11ଟାରେ ଏଇ ନକ୍ଷତ୍ର କ୍ଷେତ୍ରରୁ ବସ୍ ଛାଡ଼ିବ। ମାନେ ବହୁତ ବଡ ଏରିଆ, ଚାଲିକି ବୁଲିବା ସମ୍ଭବ ନୁହେଁ। ବହୁତ ବୋଧେ ଏଟା କେତେ ଏକର ଜମିରେ ଏଟା ମାନେ ବନାଯାଇଛି, ଯୋଉଟା ଚାଲିକି ଯିବା ଆସିବା କରିବା ସମ୍ଭବ ନୁହେଁ। ସେଥିପାଇଁ ସେମାନେ କହିଲେ କି ତାଙ୍କ ରିସେପସନରେ ଆଉ ଆପଣ ଯଦି ଚାହିଁବେ ବସରେ ବୁଲି ପାରିବେ। ତ ଏଇ ନକ୍ଷତ୍ର କ୍ଷେତ୍ର ଏଇଟା ହଉଛି ତାଙ୍କ ବୋର୍ଡିଂ ପଏଣ୍ଟ, ଏଇଠୁ ବସ୍ ଛାଡ଼ିବ। ଯୋଉମାନେ ଆସିବେ, ଆପଣ ଚାହୁଁଛନ୍ତି ଚାଲିକି ନ ବୁଲି ପାରିବେ, ତ ବସର ଆରାମସେ ଯାଇକି ବୁଲିକି ସବୁଆଡେ ଦେଖିକି ଆସିପାରିବେ, କିଛି ଅସୁବିଧା ନାହିଁ। ବହୁତ ଭଲ ଜାଗା, ଶାନ୍ତି ଜାଗା ଗୋଟେ ଏଟା। ଆଉ ଯୋଉମାନେ କାମ ଭିତରେ ବ୍ୟସ୍ତ ରହିକି ପୁରା ଜୀବନଟା, କଥା ହଉନି, କାମରେ ବ୍ୟସ୍ତ ରହିଗଲା ମାନେ ଜୀବନଟା ଅନ୍ଧାର ଜାଣିଥିବେ। ସେମିତି ଗୋଟେ ଯଦି ସେମିତି କାହାକୁ ଫିଲ୍ ହଉଥିବ, ପୁରା ବିରକ୍ତିଆ ମନୋଭାବ ଆସିଯାଉଥିବ, ଆପଣ ନିଶ୍ଚୟ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଭିତରକୁ ଯିବା, ଦେଖିବା। ଦେଖୁଥିବେ ତମ ପଛପଟରେ କେତେ ସୁନ୍ଦର ମାନେ ସୁନ୍ଦର ହିସାବରେ ବନା ହେଇଛି, ଦେଖନ୍ତୁ। ଆଉ ଆମେ ଆଗକୁ ଯିବା, ଦେଖିବା ଆହୁରି ବଢିଆ ବଢିଆ ଜାଗା। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଏଇଟା ତ ମେନ୍ ଗେଟ୍। ଆମେ ଏଇ ଗେଟ୍ ଭିତରେ ଏଣ୍ଟ୍ରି କଲୁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଆମେ ଆଗକୁ ଯିବା, ସେଠି ବି ତାଙ୍କ କଣ ଏଣ୍ଟ୍ରି କରିବାକୁ ପଡିବ ସେ ଆଗରେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା।
ଏଇଭଳିଆ ଜାଗାକୁ ଆସି ଟିକେ ବୁଲିବ, ଶାନ୍ତି ପୁରା। ମାନେ ଦେଖନ୍ତୁ, ଏଠି ଗୋଟେ ସ୍କୋୟାର ବାଉଣ୍ଡ୍ରି, ମାନେ ପୁରା ଗୋଲ ଟାଇପର ଗୋଟେ ବନାଯାଇଛି। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ଆଗକୁ ଯିବା। ଏଠି ଲୋକ ବି ବେଶୀ ନାହାନ୍ତି, ସଣ୍ଡେ ବଜାର, କିନ୍ତୁ ଆସିବା କଥା। ଲୋକ ଆସିନାହାନ୍ତି ଏତେ, କିନ୍ତୁ ପୁରା ଶାନ୍ତି ଏଠି, ପୁରା ଶାନ୍ତି ପୂର୍ଣ୍ଣ ଜାଗା ଏଟା। ବହୁତ ଭଲ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ମାନେ ଜୀବନର ବ୍ୟସ୍ତ ବହୁଳତା ଭିତରେ ଯୋଉମାନେ ଫସିକି ରହିଛନ୍ତି, ଆସିବା ନିହାତି ଏଠି ଦରକାର। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବଢିଆ ଜାଗା, ଏକଦମ ପୁରା ଶାନ୍ତି ଜାଗା। ସବୁ ଲୋକ ବସିଛନ୍ତି ଭିତରେ। ଆଉ ଏବେ ମୋ ପଛପଟରେ ବସିକି ଖାଉଛନ୍ତି ଏଠି ଲୋକ, ମାନେ ବୁଲିବାକୁ ବୋଧେ ଆସିଥିଲେ, ଆସିକି ଖାଉଛନ୍ତି ଏଠି। ବୁଲିକି ଯିବା, ଚାରିପଟେ ବୁଲିକି ଦେଖିବା। ଏଠି ଗୋଟେ ଦେଖିପାରୁଥିବେ, ଗୋଟେ ମାନେ ବାଉଣ୍ଡ୍ରି ଭଳିଆ ବନା ହେଇଛି, କେତେ ସୁନ୍ଦର ଲାଗୁଛି। ପୁରା ଗୋଲ ଟାଇପର ବନା ହେଇଛି, ମଝିରେ ପୋଖରୀ ଭଳିଆ, ମାନେ ଛୋଟ ପୋଖରୀ ଭଳିଆ ବନା ହେଇଛି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, କାହିଁ କହୁଛନ୍ତି। ଫାର୍ଷ୍ଟ ଟାଇମ ମୁଁ ତ ଏଠି ଭିଜିଟ କଲି, କେବେ ଆସିନଥିଲି। ମାନେ ଏଇ ବାଙ୍ଗାଲୋରରେ ରହିକି ବି ଏତେ ସୁନ୍ଦର ସୁନ୍ଦର ଜାଗାକୁ ଆସି ହଉନି, ସମୟ ମିଳୁନି, କଣ କରିବା। ଯିବା ଆମେ ଆଗକୁ ଆଗକୁ ଦେଖିବା। ଆଉ ଗୋଟେ ବଢିଆ ଜାଗାକୁ ଯାଉଛି, ଭିଡିଓଟି ରହିବେ, ଟୋଟାଲ ସ୍କିପ୍ କରିବେନି। ଆଉ ଗୋଟେ ବଢିଆ ଜାଗାକୁ ଯାଉଛି, ଦେଖେଇବି ଆପଣଙ୍କୁ। ଆଗରେ ସେ ଜାଗାଟା ଅଛି, ମାନେ ଶାନ୍ତି ସ୍ତମ୍ଭ ବୋଲି କଣ କହୁଛନ୍ତି ତ ମୁଁ ଜାଣିନି, କାରଣ ମୁଁ ଫାର୍ଷ୍ଟ ଟାଇମ ଏଠିକି ଆସୁଛି। ଆମେ ଯାଇକି ଦେଖେଇବି ଆପଣମାନଙ୍କୁ ଜାଗାଟି କେତେ ସୁନ୍ଦର ଲାଗୁଛି। ମାନେ 5 ଫ୍ଲୋର ବିଶିଷ୍ଟ ବିଲ୍ଡିଂଟା, 5 ଫ୍ଲୋର ସେଟା ପୁରା ରାଉଣ୍ଡିଂ ଭଳିଆ ଗୋଲ ଟାଇପର ବନାଯାଇଛି, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ସେଇଟା ଚାଲି ଚାଲି ଯାଉଛି, କାହିଁକିନା ବହୁତ ବାଟ। ସେମାନେ ତ କହିଥିଲେ ଆପଣ ବସ୍ ସେବା ନେଇପାରିବେ, କିନ୍ତୁ ବସରେ ଗଲେ ବସ୍ କଣ କୋଉଠି ରହିବ କି? ବସ୍ ରହିକି କିଛି ଦେଖେଇବନି। ତ ବେଟର ହବ ଆମେ ଚାଲି ଚାଲି ବୁଲିବା ବେଟର। ଆଗକୁ ଯିବା, ଦେଖିବା। ଏଇଠି ସବୁ ଡିଭାଇନ ସର୍ଭିସେସ୍ କଣ ସବୁ ଲଗେଇଛନ୍ତି। ଏଠି ସବୁ ଗୋଟେ ଆଶ୍ରମ ଭଳି, ଆଶ୍ରମ ଭଳିଆ, ଆଶ୍ରମ ତ ଆଶ୍ରମ ଭଳି ନା ଆଶ୍ରମ। ସେଥିପାଇଁ ସବୁ ଜଡିବୁଟି ସବୁ ବିକ୍ରି ହଉଛି ଏଠି। ଦେଖିପାରୁଛନ୍ତି ପଛପଟରେ ଦୋକାନ, ଜଡିବୁଟିର ସବୁ ବିକ୍ରି ହଉଛି, ଦେଖିପାରୁଥିବେ। ଯଦି ବି କେହି ବାଟ ନ ପାଇବେ, ବୋର୍ଡ ମରାଯାଇଛି, ଆରାମସେ ଆପଣମାନେ ବୋର୍ଡ ଦେଖିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବୋର୍ଡରେ ପୁରା ଲେଖାଯାଇଛି, ଏରୋ ମାର୍କ ବି ଦିଆଯାଇଛି। ଆପଣମାନେ ମୁଁ ଯୋଉ ଜାଗାଟା କହୁଥିଲି ଆପଣମାନଙ୍କୁ ଯିବା ପାଇଁ, ଯୋଉ ଶାନ୍ତି ସ୍ତମ୍ଭଟା ଯୋଉଟା କହୁଛନ୍ତି, ଦେଖୁଥିବେ ଏଇଟା ଲେଖାଯାଇଛି ବିଶାଲାକ୍ଷୀ ମଣ୍ଡପ, ବିଶାଲାକ୍ଷୀ ମଣ୍ଡପ। ଆମେ ସେଇଟାକୁ ଯିବା। ଆପଣମାନେ ଦେଖିପାରୁଥିବେ, ସେଇଟା ଦେଖାଯାଉଛି ଏଇ ଆଗରେ, ସେଇଟାକୁ ଆମେ ଯିବା। ବର୍ତ୍ତମାନ ଏଠୁ 3 ମିନିଟ୍ ଆମେ ଚାଲିବାକୁ ପଡ଼ିବ। ଦେଖାଯାଉଛି ଏଇଠି, କିନ୍ତୁ ବୁଲିକି ଯିବାକୁ ପଡ଼ିବ। ଆଉ ଆମେ ଯିବା, ବୁଲିକି ଯିବା, ଦେଖିବା। ବହୁତ ଭଲ ଜାଗା, ବହୁତ ବଢିଆ ଜାଗା। ମାନେ ଦେଖିପାରୁଥିବେ ପୁରା ସୁନସାନ, ପାଟି ତୁଣ୍ଡ ଉଁ ଚାଁ କିଛି ନାହିଁ, ମାନେ ଏତେ ଶାନ୍ତି ଏଠି ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଠି ସବୁ ଛୋଟ ଛୋଟ ଷ୍ଟଲ କରିକି ବସିଛନ୍ତି। ଏଇଟା ଦେଖିପାରୁଥିବେ, ଏଇ ଗୁରୁଜୀ ତାଙ୍କରି ଫଟୋ ମରା ଯାଇଛି, ଦେଖିପାରୁଥିବେ। ଛୋଟ ଛୋଟ ଷ୍ଟଲ ସବୁ ଅଛି। ଆର୍ଟ ଅଫ ଲିଭିଂ ଷ୍ଟୋର ଏଠି ଲେଖାଯାଇଛି। ଆଉ ଏଠି ଇଣ୍ଟରନ୍ୟାସନାଲ ସେଣ୍ଟର ଭିଡିଓ ମେଡିସିନ। ହଁ, ଆଗକୁ ଯିବା ଚାଲି ଚାଲିକା। ଏଇ ବାଟଟା ଯୋଉଟା ଯୋଉ ମଣ୍ଡପଟା କହୁଥିଲି, ଏଇ ସିଧା ବାଟ। ବହୁତ ବାଟ ଚାଲି ଚାଲିକା ଆସିଲି, ବହୁତ ବାଟ ଚାଲି ଚାଲିକା ଆସିଲି। ଏଇଠି ଦେଖୁଥିବେ, ମାନେ କୋଉ କୋଉ କଣ୍ଟ୍ରିରେ ଅଛି, ଏଠି ସବୁ ଦିଆଯାଇଛି। ଦେଖନ୍ତୁ, The world is one family, global persons in 180 country. Oh my God, 180ଟା କଣ୍ଟ୍ରିରେ, ଭଗବାନ!
ଏଇ ଦେଖୁଥିବେ ଗୁରୁଜୀଙ୍କ ଫଟୋ ମରାଯାଇଛି। କେତିକି କଣ୍ଟ୍ରିର ମରାଯାଇଛି, ଫ୍ଲାଗ ମରାଯାଇଛି, ଏତିକି କଣ୍ଟ୍ରିରେ ମାନେ ଅଛି ଲିଭିଂ ସେଣ୍ଟର। ସେଇଥିପାଇଁ ତ ଦିଆଯାଇଛି ଇଣ୍ଟରନ୍ୟାସନାଲ ସେଣ୍ଟର ବୋଲି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଦେଖନ୍ତୁ, ଓ ଅତି ସୁନ୍ଦର, ଅତି ସୁନ୍ଦର, ମାନେ ବହୁତ ବଢିଆ ଲାଗୁଛି। ଦେଖନ୍ତୁ। ଦେଖନ୍ତୁ, ମୋ ପଛରେ ଏଇ ମଣ୍ଡପଟା ଅଛି। ମାନେ ଖୋଲା ଯାଇନି, ଏଟା 11ଟା ବେଳେ ଖୋଲା ହବ କହିଥିଲେ। ଖୋଲିଲେ ମୁଁ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆମେ ଟିକେ ବୁଲି ଆସିବା। ମାନେ ଏତେ ସୁନ୍ଦର ଜାଗାଟେ, ବହୁତ ଭଲ ଲାଗୁଛି, ବହୁତ ମାନେ ପୁରା ଏତେ ଶାନ୍ତି, ଏତେ ଶାନ୍ତି। ଦେଖନ୍ତୁ। ମାନେ ହ୍ୱାଇଟ୍ ଫିଲ୍ଡରୁ 50 କିଲୋମିଟର, ପୁରା ରାଇଟ୍ 50 କିଲୋମିଟର। ହ୍ୱାଇଟ୍ ଫିଲ୍ଡରୁ ପୁରା 50 କିଲୋମିଟର ଏରିଆ। ବହୁତ ଶାନ୍ତି, ବହୁତ ଶାନ୍ତି ଲାଗୁଛି ଏଠି। କୁଆଡ଼େ ସବୁ ଆସୁଛନ୍ତି ଲୋକ ବୁଲିବାକୁ। ଭିତରକୁ ଆସିଛୁ ଆଉ ଏଟା କିଛି ପ୍ରୋଗ୍ରାମ ଅଛି ଯୋଉଟା 12:30 ପରେ ଖୋଲିବ ମେନ୍ ଦ୍ୱାର। ସେଥିପାଇଁ ପଛ ବାଟେ କହିକି ଆସିଲୁ, ରିକ୍ୱେଷ୍ଟ କରିକି ଭିତରକୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ମାନେ ଏଲାଉ କରୁନଥିଲେ, ବହୁତ ରିକ୍ୱେଷ୍ଟ କରିକି ଆସିଲେ ଭିତରକୁ। ମ୍ୟାଡ଼ାମ ବସିଥିଲେ ସେଠି ପଛପଟ ଗେଟ୍ରେ। ଏଇଟା ମେନ୍ ଦ୍ୱାର ତ ମୁଁ ଦେଖେଇବି ଆପଣଙ୍କୁ, ମୁଁ ଯାଉଛି ମେନ୍ ଦ୍ୱାର ପଟକୁ। ଆଉ ଏଇଟା ଆଜି ଆମର ଭିତରେ ଦେଖନ୍ତୁ କେତେ ସୁନ୍ଦର, ଓ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ପଛ ଯୋଉ ଦେଖନ୍ତୁ, ଯୋଉ ଗୁରୁଜୀଙ୍କ ଫଟୋ ଲଗାଯାଇଛି, ଆଉ ସେଇଠି ବସନ୍ତି ସିଏ, ସେଇଠି ତାଙ୍କ ସଭା ଆରମ୍ଭ କରାଯାଏ ସେଇଠି ବସିକି। ଆଉ ଲୋକ ଆସିନାହାନ୍ତି କିଛି, କହିଲେ ତ କିଛି ପ୍ରୋଗ୍ରାମ ଅଛି ବୋଲି 12:30 ପରେ ଯାଇକି ଖୋଲିବେ। ମାନେ ଦେଖନ୍ତୁ, ପଛପଟ ସବୁ ଚେୟାର ପଡ଼ିଛି। ଆପଣ ଏଠି ବି ବସିପାରିବେ ତଳେ, ମାନେ ସିଢ଼ି ଟାଇପର ବନାଯାଇଛି, ପାହାଚ ପାହାଚ ଭଳି ଆପଣ ବସିପାରିବେ, ଆରାମସେ ଦେଖିପାରିବେ ବସିକି। ସତ୍ସଙ୍ଗ ହୁଏ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଗୋଟେ ସର୍ଟ ନଉଛି, ସର୍ଟ ନେଇକି ଆପଣମାନେ ଦେଖାଉଛି ମାନେ କେତେ ଭିତରଟା କେତେ ସୁନ୍ଦର ହେଇଛି। ଆମର ଏଠି ଜଣେ ଓଡିଆ ଭାଇ ଅଛନ୍ତି। କୋଉଠି ଘର ଭାଇ କହୁଥିଲେ?
ମୟୂରଭଞ୍ଜ।
ମୟୂରଭଞ୍ଜରେ ଅଛନ୍ତି। ଆପଣଙ୍କ ନାଁଟା?
ରାଜେନ୍ଦ୍ର ଧାମ।
ରାଜେନ୍ଦ୍ର। ଆପଣ ଦେଖନ୍ତୁ, ଆମର ମୟୂରଭଞ୍ଜର ଜଣେ ଭାଇ, ଓଡିଆ ଭାଇ ଏଠି କାମ କରୁଛନ୍ତି। କାମ କରୁଛନ୍ତି ବୋଧେ ଏଠି?
ସେବା।
ବହୁତ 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 ଭଲ। ମାନେ ବହୁତ ହଉଛନ୍ତି ଏଠି। କଣ ଭାଇ, ଏଠି ମାନେ କେମିତି କଣ ଏଠି ଖୋଲାଯାଏ, କେବେ ଟାଇମିଂ କଣ କେମିତି? ମୁଁ ତ ଫାର୍ଷ୍ଟ ଟାଇମ।
ଟାଇମିଂ ସକାଳ 6ଟାରେ ଖୋଲାଯାଏ।
6ଟାରେ ଖୋଲାଯାଏ। ଆଉ ମାନେ ବନ୍ଦ କେତେବେଳେ କେମିତି କରାଯାଏ?
ବନ୍ଦ ରାତି 9ଟା।
ରାତି 9ଟା?
ହୁଁ।
ଓହୋ, ମାନେ ବହୁତ ଆଡୁ ଲୋକ ଆସନ୍ତି ବୋଧେ?
ବହୁତ ଆଡୁ ଲୋକ, ପୁରା ୱାର୍ଲଡ ଲୋକ।
ୱାର୍ଲଡରୁ ଆସନ୍ତି। ଓ, ଆଉ ଗୁରୁଜୀ କେତେବେଳେ ଆସନ୍ତି ଏଠି?
ଗୁରୁଜୀ ବର୍ତ୍ତମାନ ୱାଶିଂଟନ। 6 ତାରିଖରେ ଓଡ଼ିଶା।
6 ତାରିଖ ଓଡ଼ିଶା ଅଛି?
ଝାରସୁଗୁଡ଼ା।
ବର୍ତ୍ତମାନ ଏଠି ନାହାନ୍ତି ଏ ଜାଗାରେ?
ଏ ନାହିଁ।
ହଁ। ତ ସତ୍ସଙ୍ଗ କଲେ କିଏ କରନ୍ତି ଏଠି ପୁଣି?
ହଁ, ସ୍ୱାମୀଜୀ ଲୋକ ଅଛନ୍ତି।
ହଁ, ସେମାନେ କରନ୍ତି।
ହୁଁ।
ମାନେ ଏମିତି ବହୁତ ଆଡୁ ଲୋକ ଆସନ୍ତି ଏଠି। ଆପଣ ଏଠି କେତେ କେତେ ଦିନ ହେଲା ରହିଲେଣି?
2016ରୁ।
2016ରୁ ରହିଲେଣି?
ହଁ।
ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଇଗଲା।
ବହୁତ ବଢିଆ, ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା, ଓଡ଼ିଆ ଭାଇ ଜଣେ ମିଳିଗଲେ ଏଠି। ମୁଁ ଜାଣିନଥିଲି ବିଷୟରେ, ଜାଗା ବିଷୟରେ, ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଜାଗାଟି, ପୁରା ଏତେ ଶାନ୍ତି, ଏତେ ଶାନ୍ତି ଏଠି, ଶାନ୍ତିପୂର୍ଣ୍ଣ ଜାଗା, ପୁରା ଶାନ୍ତିପୂର୍ଣ୍ଣ ଜାଗା। ନିଶ୍ଚୟ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ ଏଠି। ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଏଠି। ଲୋକ ତ ବେଶୀ ବେଶୀ ତ ଲୋକ ନାହାନ୍ତି, ଆଉ ଧୀରେ ଧୀରେ ଆସୁଛନ୍ତି ଲୋକ, କାହିଁକି ନା କିଛି ପ୍ରୋଗ୍ରାମ ବଶତଃ ତ ଲେଟ୍ ହବ ଖୋଲା ବୋଧେ, ଜାଣିଛନ୍ତି ପ୍ରାୟ ଲୋକ ତ। ସେଇଟା ଆମେ ଜାଣିନଥିଲୁ, ପଳେଇ ଆସିଲୁ ଜଲ୍ଦି। ତ ଦେଖନ୍ତୁ ମାନେ କେତେ ସୁନ୍ଦର ଜାଗା। ସେଇପଟୁ ଟିକେ ବୁଲେଇଲୁ, ସେଇପଟୁ ବୁଲେଇକି ଦେଖେନି, ସେପଟୁ ସେପଟୁ। ହଁ, ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା। ଏମିତି ଜାଗାକୁ ମାନେ ନିହାତି ଆସିବା ଆବଶ୍ୟକ, ନିହାତି ନିହାତି ଆସିବା ଆବଶ୍ୟକ ଏ ଜାଗାକୁ। ମାନେ ଯୋଉମାନେ, ସେ ଆମର ଜଣେ ଓଡ଼ିଆ ଭାଇ ଥିଲେ, ତାଙ୍କ ସହିତ ମୁଁ ଏବେ ଜଷ୍ଟ କଥା ହଉଥିଲି, ସେ କହିଲେ କି ଏଠିକି ଆସିଲେ ଆଉ ଯିବାକୁ ଇଚ୍ଛା ହବନି। ମାନେ ଏମିତି ଜାଗା ଜାଣନ୍ତୁ, ମାନେ କୋଉ ଭଳିଆ ଜାଗା ଇଏ। ଗୁରୁଜୀ ନାହାନ୍ତି, ସେ ଗୁରୁଜୀ ତାଙ୍କ ସେ ଓଡ଼ିଆ ଭାଇ ଏଠି କାମ କରୁଛନ୍ତି 8-10 ବର୍ଷ ହେଲାଣି। ତାଙ୍କ ସହିତ ମୁଁ କଥା ହେଲି, ସେ ଗୁରୁଜୀ ଏବେ ବାହାରେ ଅଛନ୍ତି, ଓଡ଼ିଶାକୁ ଯିବେ କାଲି ବୋଲି କହୁଥିଲେ। ଓଡ଼ିଶାରେ କୋଉଠି ପ୍ରୋଗ୍ରାମ ଅଛି ମୁଁ ଜାଣିନି, ସେ କହୁଥିଲେ କି ଓଡ଼ିଶାକୁ ଯେ ଯିବେ। ମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା। ଆଉ ଏଇଟା ବହୁତ ଉଞ୍ଚାରେ ଅଛି, ବହୁତ ଉଞ୍ଚାରେ ଅଛି। ମାନେ କେତେ ହାଇଟରେ ଅଛି ଦେଖନ୍ତୁ, ବହୁତ ହାଇଟ୍, ବହୁତ ହାଇଟରେ ଅଛି, ଏତେ ହାଇଟରେ ଅଛି ଜାଗା। ଦେଖନ୍ତୁ ଧୀରେ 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 ଲୋକ ଆସୁଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ଶାନ୍ତିପୂର୍ଣ୍ଣ ଜାଗା ଟିକେ। ଆଉ ଯୋଉମାନେ ପାଖ ଆଖ ରହୁଛନ୍ତି, ମାରତାଲି, ହ୍ୱାଇଟ ଫିଲ୍ଡ, କାଡଗୁଡି କିମ୍ବା ଆମର ଏଇ ମାରତାଲି ଆଖପାଖରୁ ତ ନିହାତି ମୁଁ ତ ଆସିଲି ହ୍ୱାଇଟ ଫିଲ୍ଡରୁ ମାତ୍ର 50 କିଲୋମିଟର ମତେ ଲାଗିଲା। ତ ସେଇ ହିସାବରେ ଆପଣମାନେ ଦେଖିକି ଆସିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଆଉ ବହୁତ ବଡ ଆକାରରେ ଏଇ ଯୋଉ ଗୋଲେଇ ଭଳି ବନାଯାଇଛି। ତ ଏଇଟା 5 ଫ୍ଲୋରରେ ବନାଯାଇଛି, 5 ତାଲା। ଆଉ ସେଇଟା ଭିତରକୁ ମୁଁ ଯାଇଥିଲି ତ ଭିତରକୁ, 5 ତାଲା ବନାଯାଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର, ଅତି ସୁନ୍ଦର ଜାଗା। ଦେଖନ୍ତୁ। ସୁନ୍ଦର ଲାଗୁଛି। ଆମେ ଏପରେ ଶିବ ମନ୍ଦିର ଅଛି ପାଖରେ, ଶିବ ସେ ଭାଇଙ୍କ ସହିତ କଥା ହେଇଥିଲି, ସେ କହିଲେ କି ଶିବ ମନ୍ଦିର ପାଖରେ ଅଛି, ଆମ ସେଇପଟକୁ ଅଛି ଶିବ ମନ୍ଦିର। ଯିବା ଶିବ ମନ୍ଦିରକୁ ବୁଲିବାକୁ ଯିବା। ସେଇ ପାଖରେ କୋଉଠି ମୁଁ ଦେଖିନି, ସେ ସିକ୍ୟୁରିଟିଙ୍କୁ ପଚାରିଲେ କହିବେ କୋଉଠି ଶିବ ମନ୍ଦିର ଅଛି। ଆଉ ଦେଖନ୍ତୁ ବହୁତ ଲୋକ, ବହୁତ ଲୋକ ଆସୁଛନ୍ତି ଏଠି, ବହୁତ ଲୋକ ଆସୁଛନ୍ତି, କୁଆଡୁ କୁଆଡୁ ଆସୁଛନ୍ତି ଲୋକ। ମାନେ ଜାଣିଥିବେ 180ଟା କଣ୍ଟ୍ରିରେ ଅଛି, ମାନେ ଜାଣିପାରୁଥିବେ ମାନେ କୁଆଡେ କୁଆଡେ ଅଛି, ମାନେ ଗୁରୁଜୀ କୋଉଠି କୋଉଠି ଯାଉଛନ୍ତି। 180ଟା କଣ୍ଟ୍ରି, ମୁଁ ଯେତେବେଳେ ବୋର୍ଡ ଦେଖିଲି ମତେ ବିଶ୍ୱାସ ହେଲାନି, ମାନେ ଆଉ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଲାଗୁଛି। 180ଟା କଣ୍ଟ୍ରି ମାନେ ଜାଣିପାରୁଥିବେ, ଭାବନ୍ତୁ ଲାଇଫ ପୁରା ଇଣ୍ଟରନ୍ୟାସନାଲ। ବହୁତ ବହୁତ ଭଲ, ବହୁତ ସୁନ୍ଦର। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା। ମାନେ ଏଇଟା ତ ଏଇଠି ଆମର ସତ୍ସଙ୍ଗ କରାଯାଏ। ସତ୍ସଙ୍ଗ ସାମ୍ନାରେ ଦେଖନ୍ତୁ ଏରିଆଟା ଦେଖନ୍ତୁ, ମାନେ କେତେ ବଡ ଏରିଆ ଏଇଟା। ମୁଁ ଏଠାକୁ ଆସିଲି, ଆଉ ମୁଁ ତ ଆସିଲା ବେଳେ ସେପଟେ ଦେଇକି ଆସିଥିଲି, ଆଉ ଗୋଟେ ବଢିଆ ବହୁତ ଭଲ ଆକାର ବନାଇଛି। ଦେଖନ୍ତୁ କେତେ ସୁନ୍ଦର ଏରିଆ ଦେଖନ୍ତୁ, ବହୁତ ବଡ଼ ଆକାରରେ ଗଛ ବି ଅଛି, ପୁରା ଶାନ୍ତି ଲାଗୁଛି ଏଠି। ଦେଖନ୍ତୁ କେତେ ବଡ଼ ଏରିଆ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ଅତି ସୁନ୍ଦର। ଚାଲନ୍ତୁ, ଶିବ ମନ୍ଦିର ଅଛି, ଶିବ ମନ୍ଦିରକୁ ଯିବା, ଶିବ ମନ୍ଦିର ବୁଲିକି ଦେଖିକି ଆସିବା। ଏଇଟା ମୁଁ ଏଇ ଭିତରକୁ ବସିଲି। ଆଉ ସେଠି ଭିତରକୁ ବସିଲେ ଆପଣମାନେ ସେଠି ଏଣ୍ଟ୍ରି କରିବାକୁ ପଡ଼ିବ। ସେଠି ସିକ୍ୟୁରିଟି ଗେଟ୍, ଏଣ୍ଟ୍ରି କରିକି ଯାଇ ଆପଣମାନେ ଭିତରକୁ ଆସିବେ। ଏପଟେ ଯେଠି ଯୋଉଠି ଯୋଉ ରେଷ୍ଟ୍ରିକ୍ଟେଡ୍ ଏରିଆ ପ୍ରାୟ ତ ଆସିଲେ ଏଣ୍ଟ୍ରି କରିବାକୁ ପଡୁଛି। ବିନା ଏଣ୍ଟ୍ରିରେ ଆପଣମାନେ ଆସିପାରିବେନି ଭିତରକୁ। କିଛି ନାହିଁ, ଆମେ ତ ବୁଲିବାକୁ ଆସିଛୁ ପର୍ଯ୍ୟଟକ ଭଳି, ତ ଆମେ ଏଣ୍ଟ୍ରି କଲେ କିଛି ଅସୁବିଧା ନାହିଁ। ଆମେ ଆରାମସେ ଏଣ୍ଟ୍ରି କରିକି ଆସିପାରିବା, ନାଇଁ କଣ? ମାନେ ବହୁତ ବାଟ ଚାଲି ଚାଲି ଆସି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଶିବ ମନ୍ଦିର ଏଠି ଗୋଟେ ଅଛି। ବହୁତ ବାଟ କିନ୍ତୁ, ସେ ଗେଟ୍ରୁ ଏ ଗେଟ୍ ବହୁତ ବାଟ। ଏଠି ଯିଏ ଆସିବେ, ଚାଲିବା ଲୋକ ଯଦି ହେଇଥିବ ସେ ଠିକ ବୁଲିକି ଯିବ, ନହେଲେ ବୁଲି ପାରିବନି। ମାନେ କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇଠି ଠାକୁର ଅଛନ୍ତି, ପ୍ରଭୁ ମହାଦେବ। ଦେଖନ୍ତୁ ପଛପଟରେ। କେତେ ସୁନ୍ଦର ଜାଗା ଦେଖାଉଛି। ଓ, ଏଇ ଠାକୁର ବନା ହେଇଛନ୍ତି। ଏଇ ରାସ୍ତା ଦେଇକି ଆସିବେ, ଗେଟ୍ରୁ ଏ ରାସ୍ତା ମିନିମମ୍ ହାଫ୍ କିଲୋମିଟର ଭଳିଆ। ଏଠି ଠାକୁର ଦର୍ଶନ କରିକି ଯାଇପାରିବେ। ମାନେ ଏରିଆଟାକୁ ଦେଖନ୍ତୁ କେମିତି। ଆଉ ଏଇଟା ଏଠି ବୋଧେ କିଛି ଫଙ୍କସନ କରାଯାଏ। ମାନେ ଏଇଟା ସେଇଭଳିଆ ଗୋଟେ ମଣ୍ଡପ ଟାଇପରେ। ଦେଖନ୍ତୁ, କିଛି ନାହିଁ ଏବେ, ସଜାସଜି ଚାଲିଛି। ସତ୍ସଙ୍ଗ କରାଯାଏ ଏଇଟା। ବୋର୍ଡ ମରା ହେଇଛି ଏଠି, ଏଠି ସତ୍ସଙ୍ଗ ହୁଏ। କେହି ନାହାନ୍ତି ଏଠି। ସତ୍ସଙ୍ଗ ଟାଇମରେ ଏଠି ସମସ୍ତେ ବସି ସତ୍ସଙ୍ଗ ଶୁଣନ୍ତି। ପ୍ରଭୁ ଏଠି ବିରାଜମାନ ଅଛନ୍ତି। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଜାଗା ଦେଖନ୍ତୁ, କେମିତି ବନା ହେଇଛି ଦେଖନ୍ତୁ। ଏତେ ସୁନ୍ଦର ଜାଗା ଓ। ଫାଇନାଲି ବୁଲାବୁଲି ସରିଯାଇଛି ଆଉ ବହୁତ ଭଲ ଲାଗିଲା ମତେ, ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖିବେ। ଏଠି ବହୁତ ଶାନ୍ତିପୂର୍ଣ୍ଣ ଜାଗାଟିଏ, ବହୁତ ସୁନ୍ଦର ଜାଗାଟିଏ। ଆଉ ମୁଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ହଁ, ଯିବା ପୂର୍ବରୁ ଗୋଟେ କଥା କହିଯିବି ଆପଣମାନଙ୍କୁ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିବେ, କାହିଁକି ସବସ୍କ୍ରାଇବ ଆପଣମାନେ କଲେ ମୋର ମନୋବଳ ଟିକେ ବଢ଼ିବ ଭଲ ଭଲ ଜାଗା ଭିଡ଼ିଓ ବନେଇବାକୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ହଁ, ମୁଁ ଯାଉଛି ଏଠାକୁ, ଏଇଠାରୁ ବନାରୀ ଘାଟ, ଯୋଉଟା ଏଠିକାର ଜୁ, ତ ବହୁତ ସୁନ୍ଦର ଜାଗାଟିଏ। ଆଉ ଚାଲନ୍ତୁ ଆମେ ଯିବା। ତ ଭିଡ଼ିଓଟି ବହୁତ ଲଙ୍ଗ ହବ, ତ ସେଇଟା ଆପଣମାନେ ନେକ୍ସଟ ପାର୍ଟରେ ଦେଖିବେ, ନିଶ୍ଚୟ ଦେଖିବେ। ରହୁଛି, ଜୟ ଜଗନ୍ନାଥ।